ରାଜନୈତିକ ଛକାପଞ୍ଝା ରୁ ପୌର ବିକାଶ ବାଧାପ୍ରାପ୍ତ। ପୌର ନିର୍ବାଚନ ପରଠୁ ଭଦ୍ରକ ପୌରାଞ୍ଚଳରେ ବିକାଶ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ବିକାଶ ହେଉନି ତାହା ନୁହେଁ, କିନ୍ତୁ ଯେତିକି ହେବା କଥା ହୋଇପାରୁନାହିଁ। ଏହା ପଛରେ ରହିଛି ରାଜନୈତିକ ଛକାପଞ୍ଝା। ତଥ୍ୟ ଅନୁଯାୟୀ, ଗତ ପୌର ନିର୍ବାଚନରେ ଅଧ୍ୟକ୍ଷା ପଦବୀ ପାଇଁ ସିଧାସଳଖ ବା ପ୍ରତ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ଶାସନ ଦଳ ପ୍ରାର୍ଥିନୀଙ୍କୁ ମାଡ଼ ଦେଇ ସ୍ୱାଧୀନ ପ୍ରାର୍ଥିନୀ ଗୁଲମକି ନିର୍ବାଚିତ ହୋଇଥିଲେ। ମୋଟ 30ଟି ୱାର୍ଡ ମଧ୍ୟରୁ 20ଟିରେ ଶାସକ ବିଜେଡି ବିଜୟ ଲାଭ କରିଥିଲା। ସେହିଦିନଠାରୁ ଆରମ୍ଭ ହୋଇଛି ବିବାଦ। ପୌରାଧ୍ୟକ୍ଷା ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା, କାଉନସିଲରମାନଙ୍କ ମତକୁ ସମ୍ମାନ ନ ଦେବା, କାଉନସିଲର ବୈଠକ ଠିକ୍ ସମୟରେ ନ ଡାକିବା ଇତ୍ୟାଦି ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସଂଖ୍ୟାଧିକ କାଉନସିଲର ଯାହାକୁ ଅସ୍ୱୀକାର କରିଆସୁଥିଲେ। ପୌରାଧ୍ୟକ୍ଷା ପରସ୍ପର ଉପରେ ଦୋଷ ଲଦାଲଦି, ଅଭିଯୋଗ ଓ ପ୍ରତ୍ୟାଭିଯୋଗ ମଧ୍ୟରେ ବିକାଶ ବାଧାପ୍ରାପ୍ତ ହେବା ସହ ପୌରବାସୀ ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଅବଶ୍ୟ ପୂର୍ବାପେକ୍ଷା ଏପରି ବିବାଦ କିଛିଟା କମିଛି। ପୌରବାସୀ ବିକାଶର ଚିତ୍ର ଦେଖିବା ଆରମ୍ଭ କରିଛନ୍ତି। ତେବେ ଉଭୟ ପୌରାଧ୍ୟକ୍ଷ ଓ କାଉନସିଲରମାନଙ୍କ ପାଇଁ ଆସୁଛି ଆଗକୁ ଅଗ୍ନି ପରୀକ୍ଷା। କାରଣ ଆଗକୁ ଆସୁଛି ବର୍ଷା ଋତୁ। ପୌରାଞ୍ଚଳର ଡ୍ରେନ୍ ବ୍ୟବସ୍ଥା ସବୁଠି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏହାର ପୁନରୁଦ୍ଧାର ଦିଗରେ ସେପରି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବହୁ ନାଳ ପୋତି ହୋଇପଡ଼ିଛି। ତେବେ ରାଜନୈତିକ ବିବାଦ ପରଠୁ ଦୂରରେ ରହି ଅଧିକାଂଶ ପୌରବାସୀ ଉଭୟ ପୌରାଧ୍ୟକ୍ଷ ଓ କାଉନସିଲରମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଚାହୁଁଛନ୍ତି। ସୂଚନାଯୋଗ୍ୟ, ଭଦ୍ରକ ପ୍ରଥମେ ଥିଲା ବିଜ୍ଞାପିତ ଅଞ୍ଚଳ। 1988 ମସିହାରେ ଭଦ୍ରକ ସହରକୁ ମିଳିଥିଲା ପୌରାଞ୍ଚଳର ମାନ୍ୟତା। 30ଟି ୱାର୍ଡ, 22ଟି ରାଜସ୍ୱ ଗ୍ରାମ ଓ 3072 ବର୍ଗ କିଲୋମିଟର ଅଞ୍ଚଳକୁ ନେଇ ପୌରାଞ୍ଚଳ ଗଠିତ ହୋଇଥିଲା। ତେବେ ଇତିମଧ୍ୟରେ ଭଦ୍ରକ ସହର ପୌରପାଳିକାର ରୂପ ନେବାକୁ 35 ବର୍ଷ ବିତିଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ ପୌରପାଳିକାର ସେପରି କୌଣସି ଉନ୍ନତି ବା ବିକାଶ ଦେଖିବାକୁ ମିଳିନାହିଁ। ବର୍ଷା ଋତୁରେ ବିଗତ ବର୍ଷମାନଙ୍କ ପରି ଲୋକଙ୍କ ଘରେ ପାଣି ପଶୁଛି। ଉପଯୁକ୍ତ ରାସ୍ତା ମଧ୍ୟ ସବୁଠି ନାହିଁ। ଟ୍ରାଫିକ ବ୍ୟବସ୍ଥା ସହରରେ ବିପର୍ଯ୍ୟସ୍ତ। ସହର ମଧ୍ୟରେ ଜବରଦଖଲକାରୀଙ୍କ ଉପରେ ପୌର କର୍ତ୍ତୃପକ୍ଷଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଆଜି ପର୍ଯ୍ୟନ୍ତ କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପ୍ରତିଷ୍ଠା ହୋଇପାରିନାହିଁ। ତେବେ ଏ ସମସ୍ତ ସମସ୍ୟାର ସମାଧାନ ଦିଗରେ ପୌର କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ପୌରବାସୀ ପକ୍ଷରୁ ଦାବି କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।